ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Round up.
Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ସୋସିଆଲ ତଥା ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଲା ଦେଖ ଖବର ରଖ ନଜର ରାଉଣ୍ଡ ଅପ୍।
ଖବର ରଖ ନଜର।
Round up.
ଦର୍ଶକ ବନ୍ଧୁ, ହସ ଏକ ଏମିତି ଜିନିଷ ଯାହା ସବୁ ସମସ୍ୟାକୁ ସାମ୍ନା କରିପାରେ, ସବୁ ଡରକୁ ଦୂରେଇ ଦେଇପାରେ ଏବଂ ସବୁ ଯନ୍ତ୍ରଣାକୁ ଲୁଚେଇ ଦେଇପାରେ। ତେବେ ଚାଲନ୍ତୁ ଟିକେ ହସିବା ଏବଂ ତା ସହିତ ସଚେତନ ହେବା ଆମର ଏଇ ଷ୍ଟୋରିଜ ମାଧ୍ୟମରେ। ଦର୍ଶକ ବନ୍ଧୁ, ଧରା ପଡ଼ିଛି ଟି ସାମ୍ରାଜ୍ୟର ଗୋ ଚାଲାଣ ଲିଙ୍କ। ଆଉ ତାପରେ ପରେ ଆମ ରୁସ୍ତମ ଭାଇର ଅବସ୍ଥା ଯେ କ'ଣ, ଆସୁନାହାନ୍ତି ଟିକେ ନଜର ପକେଇବା।
भला अड़ुआ मुश्किल रे आदमी पड़िला, क्या करेंगे? कहीं मिट्टी में गाढ़ा खोद के अंदर में घुस जाऊंगा ना, क्या करेंगे?
ରୁସ୍ତମ!
क्या गोटा आवाज देलानी।
ରୁସ୍ତମ!
क्या करेंगे, कहाँ छुपेंगे? यहीं पर छुप जाता हूँ।
ରୁସ୍ତମ, ଏଇଟା ତା ପାଟିରେ ରହୁଥିଲା, କୁଆଡ଼େ ଗଲା କି? ରୁସ୍ତମ, ଆରେ ମୁଁ କାଳିଆ ଡାକୁଛି ପରା।
अबे मैं यहीं पर हूँ बे।
କାହିଁ ପାର ହଉ ଏଇ ଖଟ ତଳେ କଣ କରୁଛୁ? ଆ ପଦାକୁ ଆସୁନ।
अबे काड़िया।
ଆଁ?
बे तू मुझे कहीं छुपा दे।
କଣ ହେଇଛି କଣ? ତୁ ଏମିତି ଲୁଚୁଛୁ କାହିଁକି?
बे क्या कहें, ଟିଟୋ ଗ୍ୟାଙ୍ଗ ରେ ପରା ଗୋ ଚାଲାଣ ଲିଙ୍କ ପଦାକୁ ଆସି ଯାଇଛି।
ପଦାକୁ ଆସି ଯାଇଛି ମାନେ?
ପଦାକୁ ଆସିଛି ମାନେ ଟିଟୋର ଖାସ ଆଦମୀ ବଟକୃଷ୍ଣକୁ ପରା କ୍ରାଇମ ବ୍ରାଞ୍ଚର STF team ଗିରଫ କରି ନେଇଛି।
ଆଚ୍ଛା, ଏ ବଟକୃଷ୍ଣ କିଏ କହିଲୁ?
ଆବେ ବଟକୃଷ୍ଣକୁ ପହଚାନତା नहीं ନବେ? ସେଇ ପରା ବେ, ଯେ ରାଜ୍ୟରୁ ମେଞ୍ଚା ମେଞ୍ଚା ଗୋରୁ ଗାଈ ବେଆଇନ ଭାବରେ ଚାଲାଣ କରୁଥିଲା।
ତାକୁ ତ STF team ଧରିଛି, ହେଲେ ତୁ କାହିଁ ଏମିତି ହଉଛୁ?
ଏମିତି ହେବିନି ଆରେ କେମିତି ହେବି ବେ? ସେ ଗିରଫ ହବା ପରେ ପୁରା ପୁରା ରହସ୍ୟର ପେଡି ଖୋଲିଲାଣି।
କଣ ସେ ରହସ୍ୟ ପଡ଼ି ମତେ ଟିକେ କହୁନୁ।
ରହସ୍ୟଟା ହଉଛି, ଟିଟୋର ଗୋ ଚାଲାଣ ଲିଙ୍କଟା ପୁରା ବାଂଲାଦେଶ ପର୍ଯ୍ୟନ୍ତ ଚେର ଲମ୍ବେଇଛି ବୋଲି ସେ ପରା ପୁଲିସ ପାଖରେ ମାନିଗଲାଣି।
ହଁ। ତାମାନେ ସେ ବଟକୃଷ୍ଣ ବାଂଲାଦେଶ ପର୍ଯ୍ୟନ୍ତ ଗୋରୁ ଚାଲାଣ କରୁଥିଲା?
ହଁ ପରା, ଟିଟୋର କେନ୍ଦ୍ରାପଡ଼ା ମାର୍କେଟରେ ଗୋଟେ ଗୋ ଚାଲାଣ ସଂସ୍ଥା ଅଛି।
ଆଚ୍ଛା।
ସେଇଠୁ ବାଂଲାଦେଶ ଆର ପଶ୍ଚିମବଙ୍ଗର ବହୁତ ଜାଗାକୁ ଗୋ ମାଂସ ଚାଲାଣ ହେଉଥିଲା।
ତାମାନେ କେନ୍ଦ୍ରାପଡ଼ାରେ ଗୋମାଂସ ପ୍ରୋସେସିଂ ହୁଏ?
ବେ ରୋଜ ରୋଜ ପରା ମେଞ୍ଚା ମେଞ୍ଚା ଗୋରୁ ଗାଈ ସେ କାରଖାନାରେ ପହଞ୍ଚେ।
ତାପରେ?
ତାପରେ ସେଠି ପ୍ରୋସେସିଂ ହେଇକିରି ଫଲାନା ଫଲାନା ଜାଗାକୁ ସ୍ପେଶାଲ ଗାଡ଼ିରେ ପଠେଇ ଦିଆଯାଏ।
ହଁ। ଆଚ୍ଛା, ସେ ବଟକୃଷ୍ଣ ଏତେ ସଂଖ୍ୟାରେ ଗୋରୁ ଗାଈ ପାଏ କୋଉଠୁ?
କାରଣ ରାସ୍ତାଘାଟରେ ଗୋରୁ ଗାଈ ଅଭାବ ଅଛନ୍ତି ନା ବେ।
ତାମାନେ ରାସ୍ତାଘାଟରୁ ଗୋରୁ ଗାଈ ସବୁ ଉଠେଇ ନିଏ ସେ ବଟକୃଷ୍ଣ?
ହଁ ପରା, ସେ ବଟୁ ରାସ୍ତାଘାଟ ଗାଁ ଗହଲି ସବୁ ଗୋରୁ ଗାଈ ଉଠେଇ ନେଇକି ଗୋଟେ ପଡ଼ିଆରେ ରଖେ।
ସେଇଠୁ?
ସେଇଠୁ ଗାଡ଼ିରେ ଲୋଡ କରିକି କେନ୍ଦ୍ରାପଡ଼ା କାରଖାନାକୁ ସପ୍ଲାଏ କରିଦିଏ ଆର କଣ।
ଆଚ୍ଛା, ରାସ୍ତାରେ ସେ ଗୋରୁ ଗାଡି କେହି ଅଟକାନ୍ତିନି?
ବେ କେ ଅଟକେଇବ ବେ, ଖାଲି ପରା XUV ଗାଡ଼ି।
କଣ XUV ଗାଡ଼ିରେ ଗୋରୁ ଚାଲାଣ ହଉଥିଲା ନା?
XUV ଗାଡ଼ିରେ ଗୋରୁ ଚାଲାଣ କାହିଁକି ହବ ବେ?
ଆଉ?
ବେ ସେ ଗୋରୁ ଗାଡ଼ି କି ପାର କରେଇବା ପାଇଁ 80 ଆଦମୀ ପରା ଥିଲା।
ଓହୋ, 80 ଜଣ ଆଉ ଲୋକ ଏସ୍କର୍ଟ ଦଉଥିଲେ।
ହଁ, ଆଗରେ XUV ଗାଡ଼ି, ପଛରେ XUV ଗାଡ଼ି, ମଝିରେ ଯାଉଥିଲା ଗୋରୁ ଗାଡ଼ି।
ଓ, ତାହେଲେ XUV ଗାଡି ଚଢିକି ଏସ୍କର୍ଟ ଦଉଥିଲେ।
ଆର୍ ସବୁଗୁଡ଼ା କଣ କମ ଦାମୀ ଲୋକ ନା?
ହଁ, ଟିଟୋର ଲୋକମାନେ କମ ଦାମୀ ଲୋକ ନା?
ଆବେ ସବୁଗୁଡ଼ା ଟିଟୋର ନୁହେଁ ବେ, ସବୁଗୁଡ଼ା ହଉଛନ୍ତି ବୁଟୁର, ଆର୍ ବୁଟୁ ହଉଛି ଖାସ ଲୋକ ଟିଟୋର।
ଆଚ୍ଛା।
ବେ ଟିଟୋ ପରା ବୁଟୁକୁ ପୁରା ରାଜକୀୟ ଥାଟରେ ରଖିଥିଲା।
ରାଜକୀୟ ଥାଟ ମାନେ?
ରାଜକୀୟ ଥାଟ ମାନେ ତାକୁ ଫର୍ଚୁନର ଗାଡ଼ି ଚଢିବାକୁ ଦଉଥିଲା।
ଆଚ୍ଛା।
ତାକୁ ହୁଣ୍ଡାଇ ଗାଡ଼ି ଚଢିବାକୁ ଦଉଥିଲା, ଆଉ ଗୋଟେ ହାର୍ଲି ଡେଭିଡସନର ବାଇକ୍ ବି ଦେଇଥିଲା।
ସେଟା କି ଗାଡି?
ତୁ ଜାଣିପାରିବୁନି ରେ କାଡ଼ିଆ, ସେ ବାଇକର ଦାମ ପରା 30 ଲକ୍ଷ ଟଙ୍କାରୁ ଅଧିକା ହବ।
ବାବାରେ ବାବା। ଆଚ୍ଛା, ଏଇ ଯୋଉ ବୁଟୁ ଏସ୍କର୍ଟ ପାଇଁ ଲୋକ ରଖିଥିଲା, ସେ ଏସ୍କର୍ଟ ଲୋକମାନଙ୍କର କାମ କଣ?
କାମ ପରା ବାଟରେ ସେ ଗାଡ଼ିକି ଯଦି କେହି ଅଟକେଇଲେ କି ଜଗିଲେ, ତାଙ୍କୁ ମାରଣାସ୍ତ୍ର ଦେଖେଇକିରି ଭୟଭୀତ କରେଇବେ ଆଉ ସେ ଗାଡ଼ିକି ପାର କରେଇକିରି ନେଇଯିବେ।
ଆଚ୍ଛା, ସିଏ ତ ଯିଏ ଯାହା କରୁଥିଲେ କରୁଥିଲେ, ହେଲେ ତୁ ଏଠି ଏମିତି କାହିଁ ହଉଛୁ?
ଏମିତି ହେବିନି କେମିତି ମ? କେତେବେଳେ STF team ମୋ ପାଖରେ ପହଞ୍ଚିଯିବ।
କାହିଁ, ତୁ କଣ କରୁଥିଲୁ କି?
ଆବେ ସେ ଯୋଉ 80 ଆଦମୀ ଏସ୍କର୍ଟ ଦଉଥିଲେ, ତା ଭିତରୁ ପରା ମୁଁ ଗୋଟେ।
ହଁ। ତୁ ତାହେଲେ ୟା ଭିତରେ ଫୁଲ ମାଲଦାର ହେଇଯାଇଛୁ ଆଉ କଣ।
ଆବେ 8 ବର୍ଷ ଧରିକିରି ମାଲାମାଲ ହଉଥିଲି, ଏବେ ପରା ବେହାଲ ହବାକୁ ପଡୁଛି।
ଆରେ 8 ବର୍ଷ ହେଲା ଚଲେଇଥିଲ ଏ ଗୋ ଚାଲାଣର କାରବାର। ପଶ୍ଚିମବଙ୍ଗରୁ ବାଂଲାଦେଶ ଯାଏ ଲମ୍ବିଛି ଏ ଚାଲାଣ ଚେର। ଗିରଫ ହେଲାଣି ତୁମର ସେ ମୁଖ୍ୟ କାର୍ପଟଦାର। ଧୀରେ ଧୀରେ ତମେ ସବୁ ବନ୍ଦା ହେଇଯିବାକୁ ପଡିବ ମାମୁଁ ଘର।
ଆବେ କାଳିଆ, ମୁଁ ଯିବିନି ମାମୁଁ ଘର।
ଏଁ? ଯିବୁନି ଅଲବତ ଯିବୁ, କାରଣ STF team ବି ଦେଖୁଛନ୍ତି। ଦେଖ ଖବର ରଖ ନଜର।
ଦର୍ଶକ ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରିସେଣ୍ଟଲି ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ତା ନାଁ ହେଉଛି ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନ। ତେବେ ଏଇ ଅଭିଯାନ ମାଧ୍ୟମରେ 15ରୁ 35 ବର୍ଷ ମଧ୍ୟରେ ପରିବର୍ତ୍ତନର ବାହକଙ୍କୁ ଚିହ୍ନଟ କରି ପୁରସ୍କୃତ କରାଯିବ। ତେବେ ଅଭିଯାନରେ ସାମିଲ ହେବା ପାଇଁ ଆମ ଭକୁଲୁ କ'ଣ କ'ଣ ସବୁ ପ୍ରିପାରେସନ କରୁଛି, ଚାଲନ୍ତୁ ଦେଖିବା।
କିରେ ଭକୁଲୁ?
କିଏ, ବୈକୁଣ୍ଠ ଅଜା କି?
କିରେ, ଦେଖୁଛୁ ପରା ବୈକୁଣ୍ଠ, ଆଉ ପଚାରୁଛୁ କଣ?
ନା ମ, ମୁଁ ତମକୁ ଦେଖିଲି କେତେବେଳେ? ମୁଁ ତ ମୋ ନିଜକୁ ଦେଖୁଛି ଆଉ ତମ ଆବାଜରୁ ଯାହା ଜାଣୁଛି।
କିରେ, ମୁଁ ଗୋଟେ ଲୋକ ଆସିକି ତୋ ପାଖରେ ଛିଡା ହେଇଛି, ତୁ ମତେ ଟିକେ ବି ଚାହୁଁନୁ, କଣଟା ସେ ଆଇନାରେ ଦେଖୁଛୁ?
ଆଇନାରେ ପରା ନିଜକୁ ନିଜେ ଚିହ୍ନୁଛି।
କଣ ନିଜକୁ ନିଜେ ଚିହ୍ନୁଛୁ?
ହଁ।
ତୁ ଆଜି ପର୍ଯ୍ୟନ୍ତ ନିଜକୁ ନିଜେ ଚିହ୍ନୁନୁ ନା ଆଜି ଚିହ୍ନୁଛୁ?
ଲୋକ ଲୀଳା ଖେଳା ସାରିକି ଇହ ଧାମରୁ ଚାଲି ଯାଉଛନ୍ତି, ନିଜକୁ ଚିହ୍ନି ପାରୁନାହାନ୍ତି। ନହେଲେ ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ଚିହ୍ନି ପାରିଲିନି, କଣ ହେଇଗଲା ସେଠୁ?
ଆଚ୍ଛା, ଏତେ ତ ନିରୀକ୍ଷେଇକି ଆଇନାରେ ନିଜକୁ ଦେଖିଲୁ, କଣଟା ନିଜକୁ ଚିହ୍ନିଲୁ?
ଚିହ୍ନିବା ପାଇଁ ଚେଷ୍ଟା କରୁଛି ପରା।
ଆବେ, କଣ ଚିହ୍ନିବା ପାଇଁ ଚେଷ୍ଟା କରୁଛୁ?
ମୁଁ ଜାଣିବାକୁ ଚାହୁଁଛି ମୁଁ ନିଜେ ଗୋପବନ୍ଧୁ କି ମଧୁବାବୁ କି ବିଜୁ ବାବୁ କି ଧର୍ମପଦ।
କିରେ, ତୁ ପାଗଳା ହେଲୁଣି କିରେ ଭକୁଲୁ?
ମୁଁ ତମକୁ ପାଗଳା ହେଲା ଭଳିଆ ଦେଖାଉଛି ନା?
ଆଉ କଣ, ନିଜ ଭିତରେ ଗୋପବନ୍ଧୁ, ମଧୁବାବୁ ଆଉ ବିଜୁ ବାବୁଙ୍କୁ ଖୋଜୁଛୁ।
ମଲା, ମୁଖ୍ୟମନ୍ତ୍ରୀ ପରା କହିଛନ୍ତି ପ୍ରତି ସହର, ପ୍ରତି ଗାଁ, ପ୍ରତି ଘରେ ମଧୁବାବୁ, ଗୋପବନ୍ଧୁ, ବିଜୁ ବାବୁ ଅଛନ୍ତି।
ସେ ଭାଷଣ ଛଳରେ ଏକଥା କହିଛନ୍ତି।
କଣ ଭାଷଣ ଛଳରେ କହିଛନ୍ତି? 6ଟା ରଥ ଉଦ୍ଘାଟିତ କରିଛନ୍ତି। ସେ ରଥ 4 ମାସ ଧରିକି 314 ବ୍ଲକ ବୁଲିବ।
ବୁଲିକି କଣ କରିବ?
ବୁଲି ବୁଲିକି ପ୍ରତିଭା ଅନ୍ୱେଷଣ କରିବ।
କି ପ୍ରତିଭା ଅନ୍ୱେଷଣ କରିବ ରେ ସେ ରଥ?
ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନରେ ସେ ରଥ ଖାଲି ହିରୋଙ୍କୁ ଖୋଜିବ।
କିରେ, ତାଙ୍କ ଦଳରେ ପରା ଏତେ ହିରୋ, ଆଉ ସିଏ ପୁଣି କଣ ହିରୋ ଖୋଜୁଛନ୍ତି?
ଅଜା, ତୁମ ନାଁ ବୈକୁଣ୍ଠ, ତମେ ଗୋଟେ କଥାକୁ ବୁଝିବା ପାଇଁ ଏତେ କୁଣ୍ଠ କୁଣ୍ଠ କଣ ପାଇଁ କହିଲ? ଆକୁଣ୍ଠ ଚିତ୍ତରେ ବୁଝିଗଲେ ହୁଅନ୍ତାନି?
ଏ କଥାଟାକୁ ମତେ ବୁଝେଇଦେଲେ ସିନା ମୁଁ ବୁଝିବି।
ଶୁଣ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଯୁବ ପ୍ରତିଭା ମାନଙ୍କୁ ହିରୋ ଭାବରେ ଚିହ୍ନଟ କରି ସମ୍ବର୍ଦ୍ଧିତ କରାଯିବ।
ଆଚ୍ଛା ଭକୁଲୁ, ତୁ କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛୁ ମତେ ଟିକେ କହିଲୁ।
ତୁମେ ଜାଣିନ, ମୋର ସମାଜ ପ୍ରତି ବହୁ ଅବଦାନ ଅଛି।
ତୋର କୋଉ ହିସାବର ଅବଦାନ ଅଛି କହିଲୁ? ନା ଗୋଟେ ଡାକ୍ତର ହିସାବର ଅବଦାନ ଅଛି, ନା ଗୋଟେ ଇଞ୍ଜିନିୟର ହିସାବରେ ଅବଦାନ ଅଛି, ନା ଗୋଟେ ଭଲ ଶିକ୍ଷକ ହିସାବରେ ତୋର ଅବଦାନ ଅଛି, ନା ଗୋଟେ ଭଲ କୃଷକ ହିସାବରେ ତୋର ଅବଦାନ ଅଛି, ମତେ କହିଲୁ ଟିକେ।
ଶୁଣ ଅଜା, ନବୀନ ବାବୁ କହିଛନ୍ତି ସାଧାରଣ ଲୋକଟିଏ ବି ବହୁତ ବଡ ବଡ କାମ କରିଥାଏ।
ଓ, ତୁ ତାହେଲେ ଏଇ ଯୋଉ ସାଧାରଣ ବର୍ଗର?
ହଁ, ସାଧାରଣ ବର୍ଗର ମାନେ ନବୀନ ବାବୁ କହିଛନ୍ତି ଆମେ ମାନେ ହଉଛୁ ସବୁ ନୀରବ କର୍ମୀ।
ଆଚ୍ଛା।
ଆମ ମାନଙ୍କୁ ଅସଲ ହିରୋ କହିଲେ ବି ଅତ୍ୟୁକ୍ତି ହବ ନାହିଁ।
ଆଉ ଯଦି କହିଛନ୍ତି, ଆଉ ତୁ ତାହେଲେ ଅପେକ୍ଷା କର, ତୁ ଯୋଉ କୋଣରେ ବି ଲୁଚିକି ରହିଲେ ସେ ଗାଡି ତତେ ଖୋଜିକି ବାହାର କରିବ।
ଖାଲି କୋଣରେ ବୋଲି କଣ କହୁଛ ଅଜା? କୋଣ ଅନୁକୋଣରେ ବୋଲି କୁହ।
ହଁ, ତୁ ହଉଛୁ ଯୁବ ଶକ୍ତି, ବିକାଶର ମୂଳ ମଞ୍ଜି, ତତେ କୋଣ ଅନୁକୋଣରୁ ଖୋଜିକି ବାହାର କରିବେନି ନା?
ଅଜା, ତମେ ଯଦି ସେ ଗାଡି କୋଉଠି ଦେଖିବ ଟିକେ ଆମ ଘର ଆଡେ ପଠେଇଦବ ଆଉ କହିବ ମୁଁ ଏଠି ଗୋଟେ ହିରୋ ଅଛି।
ହିରୋ ନା ତୁ ଜିରୋ।
ଅଜା, ତମେ ଶେଷରେ ମତେ ଜିରୋ ବୋଲି କହିଲ।
ମୁଁ କାହିଁକି ଏକଥା କହିବି?
ଆଉ କିଏ କହିଲା?
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯୁବଗୋଷ୍ଠୀଙ୍କୁ ହିରୋରୁ ଜିରୋ କରୁଛି ବିଜେଡି।
ତମେ ତାଙ୍କ କଥା କାହିଁ ଶୁଣୁଛ ମ? ସେ ତ ବିରୋଧୀ ଦଳିଆ, ସେ ସରକାରଙ୍କର ସବୁ କାମକୁ ସମାଲୋଚନା କରିବେ।
ବା, ଭକୁଲ ଆମର କେତେ କଥା ଜାଣିଲାଣି ଆଉ।
ଆଉ ମୁଁ ପରା ବିଜୁ ଯୁବ ବାହିନୀର ସଦସ୍ୟ ହେଇଛି, ତେଣୁ ମୁଁ ହିରୋ ମୁଁ ଓଡ଼ିଶା।
ଭାରି ବଢିଆ ସ୍ଲୋଗାନଟା ହେଇଛି, ସରକାରୀ ଖର୍ଚ୍ଚରେ ନିର୍ବାଚନ ପ୍ରଚାରଟା ହେଇଯିବ ଆଉ।
ଅଜା, ତୁମେ କଥା କହୁଛ?
ମୁଁ କାହିଁକି ଏକଥା କହିବି? ଏକଥା ବିଜେପି ବାଲା କହୁଛନ୍ତି।
ତାଙ୍କ ଦେହରେ ଯାଉନି ତ ସେଇଥିପାଇଁ ଏଭଳିଆ କଥାବାର୍ତ୍ତା କରୁଛନ୍ତି।
ସିଏ ପରା କହୁଛନ୍ତି ରାଜ୍ୟ ସରକାର ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ନ ଦେଇକି ଗୋଟେ ପାଲା ଚଲେଇଛନ୍ତି।
ବିଜେପି ସରକାର କେତେ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେଇଛି ଏ କଥାଟା ଟିକେ ତାଙ୍କୁ ପଚାରିଲନି।
ଆମେ କାହିଁକି ପଚାରିବା, ବରଂ ସେଇ ମୁଁ ହିରୋ ମୁଁ ଓଡ଼ିଶା ଗାଡି କହିବା, ସିଏ ତାର ପଚାରିବ।
ଆଉ ସମସ୍ତଙ୍କ ମିଳିତ ଉଦ୍ୟମରେ ଓଡ଼ିଶାର ପ୍ରଗତି ନନ୍ଦିଘୋଷକୁ ଆଗେଇ ନବା ନା ଆଉ।
ଭକୁଲୁ, କି ଶବ୍ଦ ତ ପାଟିରୁ ବାହାରୁଛି ରେ।
ଆଉ ମୁଁ ବୀର ମାଟିର ସନ୍ତାନଟି।
ଆଉ ତୁ ବି ଗୋଟେ ହିରୋଟି।
ହଁ, ଯୁବ ଶକ୍ତିକୁ ବିନିଯୋଗ କରି ନୂଆ କିଛି ଅଛି କରିବାର, ତେଣୁ ଯୁବ ଶକ୍ତିକୁ ପ୍ରେରଣା ସାଙ୍ଗରେ ପ୍ରୋତ୍ସାହନ କିଛି ଦରକାର। ମହତ ଉଦ୍ଦେଶ୍ୟ ନିହିତ ହେଉଛି ଏହି କାର୍ଯ୍ୟକ୍ରମ ଆଧାର, ତେଣୁ ବିରୋଧୀ ବାଲା ଏ ସବୁ କଥା ନେଇ ନୀଚ ରାଜନୀତି ନ କର।
ଖାଲି ଦେଖ ଖବର ଆଉ ରଖ ନଜର।
ଦର୍ଶକ ବନ୍ଧୁ, ବର୍ଷକ ତଳେ ବାବା ରାମ ରହିମ ସାଧ୍ୱୀ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ ଯାଇଥିଲେ।
ଆପଣମାନଙ୍କୁ ସେମିତି ଗୋଟେ କେଳେଙ୍କାରୀ ବାବା ବାବଦରେ ଜାଣିବାକୁ ନିହାତି ରୂପେ ଇଚ୍ଛା ହେଉଛି ନା? ତେବେ ଚାଲନ୍ତୁ ଆମ ଷ୍ଟୋରି ଉପରେ ଗୋଟେ ନଜର ପକେଇବା।
ଓ ବାବା ଏବେ ଯୋଗାଭ୍ୟାସରେ ମାତିଛନ୍ତି। ବାବା, କଣ ଯୋଗ ଚାଲିଛି ନା କଣ?
ଯୋଗ କଲେ ଦେହ ମନ ପବିତ୍ର ରହେ।
ହଁ, ଦୁନିଆ ଅପବିତ୍ର କାମ କରିକି ଜେଲ ଭିତରକୁ ଆଇଛନ୍ତି ତ ଏବେ ଯୋଗ କରିକି ଦେହ ମନକୁ ପବିତ୍ର କରନ୍ତୁ। ଭଲ ଭଲ।
ଶୁଣ ବତ୍ସ, ନିରୋଗ ରହିବା ପାଇଁ ମଧ୍ୟ ଯୋଗ କରିବା ନିହାତି ଆବଶ୍ୟକ।
ହଁ, ହେଲେ ବାବା, ଆପଣ ତ ଯୋଗ କରୁଛନ୍ତି, କିନ୍ତୁ ସବୁ ବିୟୋଗ ହେଇଗଲା ଭଳିଆ ଲାଗୁଛି।
କଣ ବିୟୋଗ ହେଇଗଲା?
କଣ ଆଗର ସେ ଚମକ ଆଉ ନାହିଁ, ଦାଢି ସବୁ ପାଚିଲିଆ ପଡି ଆସିଲାଣି, କଥା କଣ?
ଅସାଧାରଣ ଜୀବନଯାପନ କରୁଥିବା ଲୋକଟା ସାଧାରଣ କଏଦୀ ଭଳି ଜୀବନଯାପନ କଲେ ଏମିତି ହୁଏ।
ଆଚ୍ଛା ରାମ ରହିମି ବାବା, ଇଏ ଜେଲକୁ ଆସିବା ବର୍ଷେ ଖଣ୍ଡେ ହେଇଗଲାଣି ତ?
ହଁ, ମୁଁ ଗତ ବର୍ଷ ଅଗଷ୍ଟ 25 ତାରିଖରେ ଏ ସୁନିରିଆ ଜେଲକୁ ଆସିଥିଲି।
ତାମାନେ ଗତ ବର୍ଷ ଅଗଷ୍ଟ 25 କି ଏ ବର୍ଷ ଅଗଷ୍ଟ 25 ହେଇଗଲା ବର୍ଷେ। ବର୍ଷେ ପୁରିକି 5 ଦିନ ଖଣ୍ଡେ ବୁକେଇ ଗଲାଣି ଆଉ। ଆଚ୍ଛା ବାବା, ଜେଲକୁ ଆସିଥିଲା ବେଳେ ବାବାଙ୍କର ଓଜନ କେତେ ଥିଲା?
ହଁ, ଓଜନ ଥିଲା 1 କୁଇଣ୍ଟାଲ 5 କିଲୋ।
ଆଉ ଏବେ କେତେ ଅଛି?
ଏବେ 92 କିଲୋ।
ଯା ଚାଲି ଯା, ଏଠି ବି ବିୟୋଗ ହେଇଯାଇଛି।
ତୁମେ କଣ କହିବାକୁ ଚାହୁଁଛ?
କହିବି ଆଉ କଣ, 12 ମାସରେ 13 କିଲୋ ଓଜନ କମିଲାଣି। ଆଉ ଏଇମିତି ଯଦି ଓଜନ କମି କମି ଚାଲେ, ତାହେଲେ ଇଏ ଜେଲରୁ ବାହାରକୁ ଗଲା ବେଳକୁ ତମର ଖାଲି ପଞ୍ଜରା ହାଡ଼ ଦିଖଣ୍ଡ ଥିବ ଆଉ।
କଣ କରାଯିବ, ସବୁ ଭାଗ୍ୟର ବିଡ଼ମ୍ବନା।
ବିଡ଼ମ୍ବନା ନା ହିଡ଼ବନା? ଏବେ ଖାଲି ହିଡ଼ ବନା, ଘାଇ କର, ପାଣି ମଡା, ପରିବା ଚାଷ କର।
ଏ ସବୁ ସେଇ ଭାଗ୍ୟର ଫଳ।
ଭାଗ୍ୟର ଫଳ କଣ ବାବା? ପରିବା ଚାଷ ଯୋଉ କରିଥିଲେ ସେଥିରେ ଫଳ କଣ ହେଇଛି ସେ କଥା କୁହନ୍ତୁ।
ଫଳୁଛି ବତ୍ସ, ଆଳୁ, ଟମାଟୋ, ଗୁଆଁର, ଭେଣ୍ଡି ସବୁ ପରିବା ଫଳୁଛି।
ଯା ହଉ, ଜେଲ ମେସକୁ ଆମର ଫ୍ରେଶ ପରିବା ଦିଟା ମିଳିଯାଉଛି। ଆଚ୍ଛା ବାବା, ମଜୁରୀ ମିଳୁଛି ନା?
ହଁ, ମଜୁରୀ ପାଉଛି, ଦିନକୁ 40 ଟଙ୍କା ମଜୁରୀ ପାଉଛି।
ହାୟ ହାୟ, କୋଉ ଘରର ପୁଅ ଆସିକି ତୁ ଏଠି କଣ ହଉଛୁ ରେ? ଆଶ୍ରମରେ ପରିବା ଚାଷ କରିକି ପରିବା କିଲୋ 500 ଟଙ୍କା, 800 ଟଙ୍କା, 1000 ଟଙ୍କା ବିକୁଥିବା ଲୋକ ଏଠି ଆସିକି 40 ଟଙ୍କା ମଜୁରୀରେ ଖଟୁଛି।
ଯାହା ଭାଗ୍ୟରେ ଥିଲା।
କାହିଁକି ଗୋଟେ ଭାଗ୍ୟ ଭାଗ୍ୟ ହଉଛ ମ? ଭାଗ୍ୟର ବିଡ଼ମ୍ବନା, ଭାଗ୍ୟର ଫଳ, କର୍ମ ସବୁ ଯାକ ଭୁଲ କରିକି ଭାଗ୍ୟକୁ ଦୋଷ ଦଉଛ।
କର୍ମ କର୍ମ କଣ ଭୁଲ କଲି ବତ୍ସ?
କଣ ଭୁଲ କଲ? ଯୋଉ ଦୁଷ୍କର୍ମ ଆଉ ବଳାତ୍କାର ସାଧ୍ୱୀ ମାନଙ୍କୁ କରୁଥିଲ।
ସେଇଟା ଥିଲା ବାବାର ମାଫି।
ମାଫି? ମାଫି ଦଉ ଦଉ ନିଜେ ଆସିକି ସଜା ପାଉଛ। ଆଉ ବାବା, ମନେ ପଡୁଛି ନା ତମର ସେ ଆଲବମ ସୁଟିଂ କଥା, ଫିଲ୍ମ ସୁଟିଂ କଥା, ଡ୍ରେସ ଡିଜାଇନ କଥା, ମ୍ୟୁଜିକ ବଜେଇବା କଥା ଆଉ ଗୀତ ଗାଇବା କଥା?
ସବୁ ମନେ ପଡୁଛି। Jeep racing, bike racing, stunt କରିବା, ସ୍ପିଡ ବୋଟ ଚଲେଇବା, ସବୁ ମନେ ପଡୁଛି।
ବାବା, ତମେ ଗୋଟେ ବଡ କାରିଗର ଥିଲ ନୁହଁ?
ସେଇ କାରିଗରୀ ପାଇଁ ତ ମୁଁ ଲକ୍ଷ ଲକ୍ଷ ଭକ୍ତ ତିଆରି କରିଛି।
ହଁ, କାରିଗରୀ ମାନିବାକୁ ପଡିବ। ଏମିତି କାରିଗରୀ କଲ ଯେ ଶେଷରେ ଆସିକି କାରାଗାର ଭିତରେ ରହିବାକୁ ପଡିଲା। ଆଉ କାରାଗାର ଭିତରେ କେମିତି ସମୟ କଟୁଛି?
ସମୟ ଆଉ କଣ କଟିବ, ପରିବା ଚାଷ କରୁଛି, ଯୋଗ କରୁଛି, ବାକି ଯାହା ସମୟ ମିଳୁଛି ବସିକି ବହି ପଢୁଛି।
କି ବହି ସବୁ ପଢୁଛ କିଓ ବାବା?
ଆଜିକାଲି ମୁଁ ମୁନ୍ସି ପ୍ରେମଚାନ୍ଦଙ୍କ କାହାଣୀ ସବୁ ପଢୁଛି।
ଓହୋ ହୋ ହୋ, ପ୍ରେମୀ ବାବାଟା ଶେଷରେ ଆସିକି ପ୍ରେମଚାନ୍ଦଙ୍କର କାହାଣୀ ପଢିଲା। ଆଚ୍ଛା ବାବା, କଣ ଥିଲା ତ ତମର ସେ ଆଶ୍ରମର ନାଁଟା?
ମୋ ଆଶ୍ରମର ନାଁ ଥିଲା ଡେରା ସଚ୍ଚା ସୌଦା।
ମାନିବାକୁ ପଡିବ, ଯେତେ ସବୁ ଝୁଟା ସଉଦା କରିକି ଆଶ୍ରମର ନାଁ ରଖିଦେଇଥିଲ କଣ ନା ଡେରା ସଚ୍ଚା ସଉଦା।
କେମିତି ଥିବ ମୋର ସେ ଆଶ୍ରମ?
ଓ, ଆଶ୍ରମ କଥା ମନେ ପଡୁଛି, ଆଉ ତମର ସେ ଝିଅ କଥା ତ ମନେ ପଡୁଥିବ।
କାହା କଥା କହୁଛ, ହନିପ୍ରୀତ କଥା?
ହଁ, ହନିପ୍ରୀତ, ଖାଲି ତ ହନି ଝରୁଥିଲା ଆଉ।
ସେଇ ହନି ମିଳୁନି ବୋଲି ମୁଁ ପୁରା ଶୁଖି ଶୁଖି ଯାଉଛି। ଜେଲରେ ଥାଇ ତାକୁ ମୁଁ ବହୁତ ମିସ୍ କରୁଛି।
ଖାଲି ହନିପ୍ରୀତ କି ମିସ୍ କରୁଛ ନା ଆଉ ସବୁ ଭକ୍ତଙ୍କୁ ମିସ୍ କରୁଛ ବାବା?
ବେଶୀ ମହିଳା ଭକ୍ତମାନଙ୍କୁ ମୁଁ ଝୁରୁଛି।
ହଁ, ମହିଳା ପ୍ରେମୀ ବାବାଟା ତ।
ଅଗଷ୍ଟ 12 ତାରିଖରେ ମୋ ଜନ୍ମଦିନ ଗଲା, କେତେ ଉପହାର ମତେ ମିଳିଥାନ୍ତା।
ଜନ୍ମଦିନରେ କିନ୍ତୁ ବହୁତ ଗ୍ରିଟିଂ କାର୍ଡ ଭକ୍ତମାନେ ପଠେଇଛନ୍ତି ବାବା।
ପଠେଇଛନ୍ତି?
ହଁ, କିଏ ସେ ଲେଖିଛି ମିସ୍ you papa, ଜଲ୍ଦି ଆନ ବାହାର। କିଏ ସେ ଲେଖିଛି ଲଭ୍ you papa, ବଞ୍ଚିଥା ବର୍ଷ ହଜାର। ସେତେବେଳେ ସିନା ଜଣେ ମହିଳାଙ୍କ ଗୋପନୀୟ ଚିଠି ମୁଖା ଖୋଲିଲା ତୁମର, ଏବେ ମହିଳାଙ୍କ ଗ୍ରିଟିଂସ ଆସିଛି ଟନ୍ ଠାରୁ ଉପର।
ବାବା, କାହିଁକି କରୁଥିଲୁ ରେ ବଳାତ୍କାର?
ସେଇଥିପାଇଁ ପରା ମିଳିଛି ଏ କାରାଗାର। ତେଣୁ ଦେଖୁଥା ଖବର, ରଖିଥା ନଜର।
ଆଜ୍ଞା, ଭୁବନେଶ୍ୱର ରେଳ ଷ୍ଟେସନ ଆଦୌ ସୁରକ୍ଷିତ ନୁହଁ। ଏଠି କିଏ କେତେବେଳେ ଆତ୍ମହତ୍ୟା କଲାଣି ତ କିଏ କାହାର କେତେବେଳେ ହତ୍ୟା କଲାଣି। ଅସାଧୁ ଅସାମାଜିକ ବ୍ୟକ୍ତିମାନଙ୍କର ଷ୍ଟେସନ ଭିତରକୁ ଅନଧିକାର ପ୍ରବେଶ ଯୋଗୁଁ ଯାତ୍ରୀମାନେ ପୁରା ହଇରାଣ ହେଇଯାଉଛନ୍ତି। ତ ଏମିତି ଏକ ଉଦାହରଣ ଅଛି ଆମର ଏଇ ଷ୍ଟୋରିରେ। Let's have a look.
ଆଉ ଆଗକୁ ଯାଇକି କିଛି ଲାଭ ନାହିଁ। କିରେ, ଟ୍ରେନରେ ତ ଜେନେରାଲ ବଗି ଆଗ ଆଡେ ରହିବ, ପୁଣି ପଛ ଆଡେ ରହିବ। ମୁଁ ତ ପଛେଇକି ଅଛି। ଜେନେରାଲ ବଗିରେ ଚଢିବାକୁ ଏଇଠି ସୁବିଧା ହବ, ଆଉ ଏଇଠି ଟିକେ ବସି ପଡିବା।
ଓ ମଉସା, ଓ ମଉସା!
କଣ ହେଲା?
ହେଠି କାଇଁ ବସୁଛ? ନା, ହେଠି କାଇଁ ବସୁଛ?
କିରେ, ଟ୍ରେନ ଆସିବାକୁ ଲେଟ୍ ଅଛି, ମୁଁ ଏଠି ଟିକେ ବସି ପଡୁଛି।
ମୁଁ ତୁ ମନା କଲି ପରା, ହେଠି କାଇଁ ବସୁଛ, ପୁଣି ବସୁଛ।
କିରେ ବାପା, ବସିବା ପାଇଁ ମନା କାହିଁ କରୁଛୁ?
ତମେ ସିନା ଧୋତି ପିନ୍ଧିଛ, ସହଜରେ ବସିଯିବ, ଆଉ ମୁଁ ପରା ଜିନ୍ସ ପ୍ୟାଣ୍ଟଟା ପିନ୍ଧିଛି, ମୁଁ କଣ ସହଜରେ ବସିପାରିବି?
ତୁ ତୋର ନ ବସିକି ଠିଆ ହେଇକି ରହୁନୁ। ମୋ ବସିବା ସହିତ ତୋର କଣ କଥା, ମୁଁ ତ କାହିଁ ଜାଣିପାରୁନି। ତୁ କିଏ ଯେ?
ମୁଁ କିଏ ବଳେ ଜାଣିବ ରୁହ। ଆଚ୍ଛା, ସେ ବ୍ୟାଗରେ କଣ ସବୁ ଆଣିଛ?
ବ୍ୟାଗରେ ଜିନିଷ ପତ୍ର ଆଣିଛି, ଆଉ କଣ ଆଣିବି?
କି ଜିନିଷ ସବୁ ଆଣିଛ ଦେଖେଇଲ ମୁଁ ଦେଖେ।
ତୁ କଣ ବାପା ଚେକିଂ ଅଫିସର କି?
ହଁ, ଏପର୍ଯ୍ୟନ୍ତ ସେଇଆ ଭାବିଥାଅ। ଦେଖା ଦେଖା, ସେ ବ୍ୟାଗରେ କଣ ରଖିଛ ଦେଖା।
କିରେ, ମୁଁ ମେନ୍ ଗେଟ୍ ଦେଇକି ଆସିଲି, ମତେ କେହି ପଚାରିଲେନି ଦେଖାଅ ସେ ବ୍ୟାଗରେ କଣ ରଖିଛ। ମୁଁ ମେସିନ କଡ଼ ଦେଇକି ଆସିଲି, ମତେ କେହି କହିଲେନି ସେ ବ୍ୟାଗକୁ ମେସିନ ଉପରେ ଥୁଅ। ମୁଁ କଣ ପ୍ଲାଟଫର୍ମ ଭିତରେ ଆସିକି ପହଞ୍ଚିଲେଣି, ତୁ ପଚାରୁଛୁ ଏ ବ୍ୟାଗରେ କଣ ରଖିଛ କୁହ?
ମଉସା, ମୁଁ ପୁରା ପଚାରୁଛି, ସେ ବ୍ୟାଗରେ କଣ ରଖିଛ କୁହ।
ମଲା, ମୁଁ କଣ ମାଓବାଦୀ ନା ଆତଙ୍କବାଦୀ ଯେ ମତେ କଣ ସନ୍ଦେହ କଲା ଭଳିଆ ପଚାରୁଛୁ?
ମାଓବାଦୀ ଆତଙ୍କବାଦୀ ଦେହରେ କଣ ଷ୍ଟାମ୍ପ ମାରିଥିଲା ଦେଖିଲେ ଜଣା ପଡିବ? ସନ୍ଦେହରୁ ଚେକିଂ କରାଯାଏ। ଚେକିଂ କରୁ କରୁ ଯଦି କିଛି ବାହାରିଲା, ତାହେଲେ ଜଣା ପଡିବ ତମେ କୋଉ ବାଦୀ।
ହଉ ଦେଖୁନୁ, ଦେଖେ ଦେଖେ, କଣ ଚେକିଂ କରିବା କଥା କର, କର ଚେକିଂ କର।
ଏଗୁଡ଼ା କଣ? ଏଗୁଡ଼ା ଖାଲି ଲୁଗାପଟା ଗୁଡ଼ା। ଏ ମାଲ କାଇଁ?
କି ମାଲ?
କି ମାଲ? ଆଚ୍ଛା, ସେ ବ୍ୟାଗରେ କଣ ରଖିଛ ଦେଖିଆ।
ଏଇ ବ୍ୟାଗରେ ନା?
ହଁ।
ଏଇ ବ୍ୟାଗରେ ଅଛି ଚୁଡ଼ା ଛତୁଆ, ପାନ ବଟୁଆ, ଗୁଡାଖୁ ଡବା ଆଉ ଔଷଧ ଥଳି।
ଇଏ ମାଲ କାଇଁ?
କି ମାଲ ପରା ପଚାରୁଛି।
ଟଙ୍କା, ଟଙ୍କା।
ଟଙ୍କା କଣ ମୁଁ ସେଇମିତିଆ ଜାଗାରେ ରଖିଛି ନା ତୁ ମତେ ପଚାରୁଛୁ?
ଆଉ କୋଉମିତିଆ ଜାଗା ରଖିଛ ବାହାର କର।
କି ମୁଁ ତ ଟିକେଟ କରିସାରିଛି, ପୁଣି କାହିଁକି ଟଙ୍କା ବାହାର କରିବି?
ବାହାର କର କହୁଛି, ବାହାର କର କହୁଛି।
ବାହାର ନ କଲେ କଣ କରିବୁ?
ବାହାର ନ କଲେ ଜୀବନରୁ ମାରିଦେବି।
ରେ ମାରିଦବୁ? ରେ ଏଟା ଷ୍ଟେସନ ନା ମରଣ ଯନ୍ତାରେ?
ବାହାର କର କହୁଛି, ନ ଦେଖୁ ନାହିଁ।
ନା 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 ନା, ବାହାର କରୁଛି ରହ। ଆଚ୍ଛା, ତୁ ଯା ମତେ ମାରିଦବୁ ବୋଲି କହୁଛୁ, ତୁ ମାରିଦବୁ, ଏଠି କଣ ସୁରକ୍ଷା କର୍ମୀ କେହି ନାହାନ୍ତି ନା?
ସୁରକ୍ଷା କର୍ମୀ ଏଠି ଆରପିଏଫ ଆଉ ଜିଆରପି ରେ କର୍ମଚାରୀ ମରୁଡ଼ି। କିଏ ଅଛି ଯେ ମୁଁ ତୁମକୁ ମାଇଲା ବେଳେ ଦେଖିବ?
କେହି ନଥିଲେ ସିସି କ୍ୟାମେରା ତ ଷ୍ଟେସନକୁ ଜଗିଛି।
ମଉସା, ଶୀଘ୍ର ବାହାର କର। ତମେ ଯୋଉଠି ଛିଡା ଅଛ ଏଠି ସିସି କ୍ୟାମେରା ଫିସି କ୍ୟାମେରା କିଛି ନାହିଁ।
ହଉ ନଥାଉ, ତୁ ଯୋଉ ବାଟ ଦେଇକି ଷ୍ଟେସନ ଭିତରକୁ ଆସିଥିବୁ ସେଇ ସିସି କ୍ୟାମେରାରେ ତ ଫଟୋ ନଥିବ କି?
ମୁଁ କଣ ମେନ୍ ଗେଟ୍ ବାଟେ ଆସିଛି ଯେ ସିସି କ୍ୟାମେରାରେ ମୋ ଫଟୋ ରହିବ?
ଆଉ କୋଉ ବାଟେ ଆସିଛୁ?
ତମେ ଟଙ୍କା କାଢୁଛ ନା, ଏତେ କଥା କଣ ପଚାରୁଛ?
ଆଚ୍ଛା, ମୁଁ ତ ତତେ ଟଙ୍କା ଦେବି, ତୁ ଟଙ୍କା ନେଇକି ଯିବୁ। ମତେ ଖାଲି କହ ଯେ ତୁ ଏ ଷ୍ଟେସନ ଭିତରକୁ କୋଉ ବାଟ ଦେଇକି ଆସିଛୁ?
ଆମକୁ ଷ୍ଟେସନକୁ ଆସିବାକୁ ବାଟ ଅଭାବ ନା, ମୁଁ ଗଳା ବାଟ ଦେଇକି ଆସିଛି। ଏଠି ସୁରକ୍ଷା ବ୍ୟବସ୍ଥା ପୁରା ଢିଲା।
ଏ ଢିଲା ବୋଲି ଏତେ ଢିଲା ନା?
ସୁରକ୍ଷା ବ୍ୟବସ୍ଥା ଢିଲା ବୋଲି ପରା ଏଠି କିଏ ଟ୍ରେନ ଲାଇନରେ ଆତ୍ମହତ୍ୟା କରୁଛି ତ କାହାକୁ ମାରି ଦିଆଯାଉଛି। ଫିଟିଲା ନା ନାଇଁ ଗଟି?
ଏ ଫିଟିଗଲାଣି ଆଉ। ହଁ ଦିଅ। ରେ ରେ, ସବୁ ନେଇଗଲୁ ନା ରେ? ରେ ରେ, ହଁ ରେ ରେ, ଜାଣିନଥିଲି ମୁଁ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ବୋଲି ଷ୍ଟେସନର। ସେଥିପାଇଁ ସିନା ଏଇ ଷ୍ଟେସନରେ ଅଘଟଣ ଘଟେ ବାରମ୍ବାର। ଯଦି ଓଡ଼ିଶାର ବଡ଼ ଷ୍ଟେସନ ଅବସ୍ଥା ଏ ପ୍ରକାର, କେମିତିକା ଥିବ ଅନ୍ୟ ଷ୍ଟେସନ ଯେତେକ ରହିଛି ଏ ରାଜ୍ୟର?
ମଉସା, ଅବସ୍ଥା ଜାଣିବ ଦେଖିଲେ ଦେଖ ଖବର ରଖ ନଜର।
ଦର୍ଶକ ବନ୍ଧୁ, ଏବେ ଆପଣମାନେ ଯୋଉ ଷ୍ଟୋରି ଦେଖିବାକୁ ଯାଉଛନ୍ତି ତାପରେ ମତେ ପୁରା ଗୋଟେ ୱିକ୍ ପାଇଁ ଫରଗେଟ୍ କରିଦେବେ। ତ ମତେ ଆପଣମାନେ ଫରଗେଟ୍ କରନ୍ତୁ, ତା ପୂର୍ବରୁ ଦେଖି ନିଅନ୍ତୁ ଆମର ଏଇ ଫରଗେଟ୍ ଷ୍ଟୋରି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବରିଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ହେଲା ଫରଗେଟ୍। ଦର୍ଶକ ବନ୍ଧୁ, ମା ପେଟର ପିଲାଠାରୁ ମଶାଣିର ଶବ ଯାଏ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି ସରକାର। କିନ୍ତୁ ଏତେ ସବୁ ଯୋଜନା ଭିତରେ ସରକାର କିଛି କଥା ଫରଗେଟ୍ କରିଯାଇଛନ୍ତି ବୋଲି ଅଭିଯୋଗ ହୁଏ। ଆଉ ସେଇ ଅଭିଯୋଗ ପୁଣି କେଉଁ ସଶରୀର କରୁନି, ଅଶରୀର କରୁଛି। ଆସନ୍ତୁ ସେଇ ଅଶରୀର ଠାରୁ ତାର ଦୁଃଖ କାହାଣୀ ଶୁଣିବା ଆଉ ତାକୁ ସ୍ୱାଗତ କରିବା। ଆଜ୍ଞା ପ୍ରଣାମ।
ମହାପ୍ରୟାଣ।
ଏମିତି କ'ଣ କହିଲେ?
ନା ନା, ମହାପ୍ରଣାମ କହୁ କହୁ ମୋ ପାଟିରେ ମହାପ୍ରୟାଣ ପଶିଗଲା।
କାହିଁକି?
ସେ କଥା କ'ଣ କି, ସେଇ ମହାପ୍ରୟାଣ ପାଇଁ ମୁଁ ଆଜି ଭୂତ ହେଇକି ବୁଲୁଛି। ସେଇଥିପାଇଁ କଥା କହିଲା ବେଳେ ମହାପ୍ରୟାଣଟା ମୋ ପାଟିରେ ପଶି ଯାଉଛି।
ଆଚ୍ଛା, ମହାପ୍ରୟାଣ ପାଇଁ ଆପଣ ଭୂତ ହେଇକି ବୁଲୁଛନ୍ତି ମାନେ?
ଆଜ୍ଞା, ମହାପ୍ରୟାଣ ନାମରେ ଏଠି ଖାଲି ଶୋଷଣ ଚାଲିଛି, ଶୋଷଣ।
ଶୋଷଣ ଚାଲିଛି। ଆଚ୍ଛା, କିଏ ଆପଣଙ୍କୁ ଶୋଷଣ କଲା ଟିକେ କହୁନାହାନ୍ତି?
କ'ଣ ଆଉ କହିବି, ମୋର ମୃତ୍ୟୁ ହେଇଗଲା। ମୋ ଡେଡ୍ ବଡିକୁ ପୋଷ୍ଟମର୍ଟମ କରିବା ପାଇଁ ଆମ ଘର ଲୋକ ମୋତେ କ୍ୟାପିଟାଲ ହସ୍ପିଟାଲକୁ ନେଇଗଲେ।
ତାପରେ?
ତାପରେ ମୋର ପୋଷ୍ଟମର୍ଟମ ସରିଗଲା। ମୋ ଶବ ନବା ପାଇଁ ଆମ ଘର ଲୋକ ମହାପ୍ରୟାଣ ଗାଡ଼ି ସହ ଯୋଗାଯୋଗ କଲେ।
ମହାପ୍ରୟାଣ ଗାଡ଼ି ପୁଣି ମିଳିଲା ନା ନାହିଁ?
ଆଜ୍ଞା, ମହାପ୍ରୟାଣ ଗାଡ଼ିକୁ ନବା ପାଇଁ ହେଲେ 1000 ଟଙ୍କା ଦବାକୁ ପଡ଼ିବ କହିଲେ।
ତାପରେ?
ତାପରେ ଆମ ଘର ଲୋକଙ୍କ ପାଖରେ ଏତେ ଟଙ୍କା ନଥିଲା।
ଆଚ୍ଛା।
ଘର ଲୋକ ଧାର ଉଧାର କରି ମହାପ୍ରୟାଣ ଗାଡ଼ିରେ ନେଇ ଆସିଲେ।
ଆଚ୍ଛା, ଧାର ଉଧାର କରୁଥିଲେ ଆପଣଙ୍କ ଘର ଲୋକ ପ୍ରାଇଭେଟ ଗାଡ଼ିରେ ତ ନେଇ ଆସିପାରିଥାନ୍ତେ?
ଆଜ୍ଞା, ବାହାର ଗାଡ଼ି କିମ୍ବା ଆମ୍ବୁଲାନ୍ସରେ ଶବ ଆଣିବା ପାଇଁ ହସ୍ପିଟାଲର ଅନୁମତି ନାହିଁ।
ତାହେଲେ ଶବ ପୁଣି ସବୁ ଯାଉଛି କେମିତି?
ଯେତିକି ଯାହା ମହାପ୍ରୟାଣ ଗାଡ଼ି ନେଲା ନେଲା, ଆଉ ବାକି ଯାହା ରହିଲା ତାକୁ ହସ୍ପିଟାଲ ଭିତରେ ଥିବା ଘରୋଇ ଆମ୍ବୁଲାନ୍ସ ସଂଘ ଗାଡ଼ିରେ ନଉଛନ୍ତି।
ତାମାନେ ବାହାର ଗାଡ଼ିରେ ଶବ ନେଇ ହଉନି?
ଆଜ୍ଞା, ସେ ସଂଘର ବିନା ଅନୁମତିରେ ସେଠୁ ଗୋଟେ ବି ଶବ ନେଇ ହଉନି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଶବ ତ ମହାପ୍ରୟାଣ ଗାଡ଼ିରେ ଗଲା, ପୁଣି ଆପଣ ଏମିତି ଭୂତ ହେଲେ କାହିଁକି?
ଆଜ୍ଞା, ଆମ ଘର ଲୋକ ମହାପ୍ରୟାଣ ଗାଡ଼ିକୁ ପଇସା ଦେଇ ସାରିବା ପରେ ମୋର ଅନ୍ତିମ ସଂସ୍କାର ପାଇଁ ଯେଉଁ ଜିନିଷ କିଣିବାକୁ ଆଉ ପଇସା ନଥିଲା।
କିନ୍ତୁ ସରକାର ଯେ ସବୁ ବର୍ଗର ଲୋକମାନଙ୍କ ପାଇଁ ଯୋଜନା କରୁଛନ୍ତି।
ସରକାର କେବଳ ବଞ୍ଚିଥିବା ଲୋକମାନଙ୍କ ପାଇଁ ଯୋଜନା କରୁଛନ୍ତି।
ବଞ୍ଚିଥିବା ଲୋକଙ୍କ ପାଇଁ ଯୋଜନା ମାନେ ଆପଣ କୋଉ କଥା କହିବାକୁ ଚାହୁଁଛନ୍ତି?
ଆଜ୍ଞା, ନିଦାନରେ ସବୁ ରୋଗ ଚିହ୍ନଟ ପାଇଁ ମାଗଣା ପରୀକ୍ଷା, ନିରାମୟରେ ମାଗଣା ଔଷଧ।
ହଁ।
ଆଉ ଆଇସିୟୁ ଠାରୁ ଓଟି ପର୍ଯ୍ୟନ୍ତ ସବୁ ଦାମୀ ରୋଗର ମାଗଣା ଚିକିତ୍ସା କରୁଛନ୍ତି ସରକାର। ହେଲେ ରୋଗୀର ମୃତ୍ୟୁ ପରେ ସରକାର କରିଥିବା ମହାପ୍ରୟାଣ ପାଇଁ ଲୋକ ଟଙ୍କା ଗଣୁଛନ୍ତି।
ଏଇ ଶବ ବୁହା ହବା ପାଇଁ ତ ମହାପ୍ରୟାଣ ହେଇଛି।
ମହାପ୍ରୟାଣ ହଉଛି ଯେ, ହେଲେ କିଲୋମିଟର ପିଛା 10 ଟଙ୍କା ଲେଖା ଦବାକୁ ପଡୁଛି। ଆଉ ଜିଲ୍ଲା ବାହାରକୁ ଶବ ନବାକୁ ଚାହିଁଲେ ଜିଲ୍ଲାପାଳଙ୍କର ଅନୁମତି ନବାକୁ ପଡୁଛି।
ହଉ, କିଲୋମିଟର ପିଛା 10 ଟଙ୍କା ଲେଖାଏଁ ଦେଇକି ଆପଣଙ୍କ ଘର ଲୋକ ତ ଆପଣଙ୍କ ଶବକୁ ସ୍ୱର୍ଗଦ୍ୱାରକୁ ନେଇ ଯାଇପାରିଥାନ୍ତେ।
ସ୍ୱର୍ଗଦ୍ୱାରକୁ ନେଇଯାଇଥିଲେ ତ ମୋର ଅନ୍ତିମ ସତ୍କାର ହେଇଯାଇଥାନ୍ତା।
ଅସୁବିଧା କୋଉଠି ରହିଲା? ସେଠି ତ ହରିଶ୍ଚନ୍ଦ୍ର ଯୋଜନା ବି ଅଛି।
ଆଜ୍ଞା, ସ୍ୱର୍ଗଦ୍ୱାରକୁ ପରା ମହାପ୍ରୟାଣ ଗାଡ଼ିରେ ଶବ ନବା ପାଇଁ ଅନୁମତି ନାହିଁ।
ପୁଣି ଆପଣଙ୍କ ଶବ ତ ସ୍ୱର୍ଗଦ୍ୱାରକୁ ଯାଇପାରିଲାନି, ତାପରେ କ'ଣ ହେଲା?
କଣ ଆଉ ହବ, ମତେ ଆମ ଘର ଲୋକ ସତ୍କାର ନ କରିପାରି ନଦୀ ପଠାରେ ପୋତି ପକେଇଲେ।
ତା ପରଠୁ ଆପଣ ଭୂତ ହେଇକି ବୁଲୁଛନ୍ତି।
ହଁ, ସରକାର ବଞ୍ଚିଥିବା ଲୋକମାନଙ୍କ ପାଇଁ ଅନେକ ମାଗଣା ଯୋଜନା କରୁଛନ୍ତି, କିନ୍ତୁ ମରିଯାଇଥିବା ଲୋକମାନଙ୍କ ପାଇଁ ମାଗଣା ଯୋଜନାର କିଛି ଚିନ୍ତା ବି କରୁନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଜୀବିତ ଲୋକଙ୍କ ଉପକାର ପାଇଁ ଯୋଜନା ଅନେକ ପ୍ରକାର, ହେଲେ ମୃତ ବ୍ୟକ୍ତିଙ୍କର ପରିବାର ଏଠି ଶୋଷଣର ହୁଏ ଶିକାର। ତେଣୁ ଧ୍ୟାନ ଦେବା କଥା ସରକାର, ଯାହା ଫଳରେ କି ଫାଇଦା ପାଆନ୍ତେ ମୃତ ବ୍ୟକ୍ତିଙ୍କର ପରିବାର।
ଦେଖ ଖବର, ରଖ ନଜର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆସନ୍ତା ରବିବାର ଠିକ୍ ରାତି 9ଟା 30 ମିନିଟ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ଆମର ହ୍ୱାଟ୍ସଆପ୍ ନମ୍ବରରେ ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରି ନିଅନ୍ତୁ, 7064455102। ତ ଆମକୁ କମେଣ୍ଟ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରିୟକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଖବର ରଖ ନଜର।
ରାଉଣ୍ଡ।